ରେଡ୍ କମାଣ୍ଡର ବାସବରାଜ ଲାଗି କିଛି ଦିନ ତଳେ କରାଯାଇଥିବା ଯୋଜନା ହୋଇଛି ସଫଳ। ବାସବରାଜ ଲାଗି କରାଯାଇଥିଲା ସୁଚିନ୍ତିତ ଯୋଜନା ଅପରେସନ କଗାର। କିଛି ସପ୍ତାହ ଧରି ବାସବରାଜ ଲାଗି ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର, ଦାନ୍ତେବାଡ଼ାର ଟ୍ରାଇ ଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ମେ 19ରୁ ଆରମ୍ଭ ହୋଇଥିବା ଅପରେସନ କଗାରରେ ସାମିଲ ଥିଲେ District Reserve Guard, Special Task Force, CRPF। ପ୍ରାୟ 50 ଘଣ୍ଟାର ଅପରେସନ ଚାଲିଥିଲା ଏବଂ ତାପରେ ସୁରକ୍ଷାକର୍ମୀଙ୍କୁ ଏ ସଫଳତା ମିଳିଛି। ମାଓବାଦୀ ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି, ନଥିପତ୍ର ଜବତ କରାଯାଇଛି। ଗତକାଲି ଏନକାଉଣ୍ଟରରେ ନିହତ ହେବା ପରେ ବାସବରାଜର ମୃତଦେହକୁ ନାରାୟଣପୁର ଡିଆରଜିର କାର୍ଯ୍ୟାଳୟକୁ ଅଣାଯାଇଥିଲା। ବାସବରାଜ ଏପରିକି ଲିବରେସନ ଟାଇଗର୍ସ ଅଫ୍ ତାମିଲ ବା ଏଲ୍ଟିଟି ଠାରୁ 1987ରେ ପ୍ରଶିକ୍ଷଣ ପାଇଥିବା ସୂଚନା ମିଳିଛି। ସେପଟେ ଏନକାଉଣ୍ଟର ଘଟଣାରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଅପରେସନରେ ପ୍ରାଣ ହରାଇଥିଲେ 27 ମାଓବାଦୀ।
27 ଜଣ ମାଓବାଦୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। 50 ଘଣ୍ଟାର ଇଏ ଅପରେସନ, ଡିଆରଜି ଯବାନ କୁହନ୍ତୁ, ସିଆରପିଏଫ୍ କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଥିଲେ ଏବଂ ଯାହା ରହିଛି ମାଓ ଲିଡର ବା ମାଓ କମାଣ୍ଡର ବାସବରାଜର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାକୁ ହେଲିକପ୍ଟର ଯୋଗେ ଅଣାଯାଉଛି। ନାରାୟଣପୁର, ବିଜାପୁର, ଦାନ୍ତେୱାଡ଼ାର ବିଭିନ୍ନ ଅଞ୍ଚଳରେ ଯେଉଁ ମାଓପ୍ରବଣ ଅଞ୍ଚଳଗୁଡ଼ିକ ରହିଛି, ସେଠି ଚାଲିଥିଲା ସର୍ଚ୍ଚ ଅପରେସନ ଏବଂ ଗୋଟିଏ 50 ଘଣ୍ଟାର ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। 27 ଜଣ ମାଓବାଦୀ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଯବାନ ଶହୀଦ ହୋଇଥିବା ନେଇ ଖବର ଆସୁଛି। କିଛି ସପ୍ତାହ ଧରି ବସବରାଜ ଲାଗି ସଂଗ୍ରହ କରାଯାଇଥିଲା ଗୁଇନ୍ଦା ତଥ୍ୟ। ନାରାୟଣପୁର, ବିଜାପୁର ଓ ଦନ୍ତେୱାଡ଼ାର ଟ୍ରାଇଜଙ୍କସନ ଉପରେ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଇଥିଲା। ମେ 19ରୁ ଆରମ୍ଭ ହୋଇଥିବା ଅପରେସନ କଗାରରେ ସାମିଲ ଥିଲେ District Reserve Guard, Special Task Force ଏବଂ ସିଆରପିଏଫ୍ ଯବାନମାନେ। ପ୍ରାୟ 50 ଘଣ୍ଟା ଅପରେସନ ପରେ ଇଏ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ ବର୍ତ୍ତମାନ।
ଋଷିକେଶ ମିଶ୍ର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ଇଏ ଗୋଟେ ବଡ଼ ସଫଳତା, କାହିଁକିନା ଯେଉଁ ବାସବରାଜ ନିଜେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା କେମିତି ଆକ୍ରମଣ କରାଯିବ, କେମିତି ଅପରାଧ ଘଟାଯିବ, ଏବଂ ସେ ବାସବରାଜ ଯେତେବେଳେ ମୃତ୍ୟୁବରଣ କରିଛି ଆଉ 27 ମାଓବାଦୀ ନିହତ ହୋଇଛନ୍ତି, ଗୋଟେ ବଡ଼ ଝଟକା ଲାଲ ବାହିନୀଙ୍କ ପାଇଁ କୁହାଯାଇପାରେ। ବର୍ତ୍ତମାନର ସ୍ଥିତି କ'ଣ? ମୃତଦେହ ଯେହେତୁ ଅଣାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନର ତାଜା ସୂଚନା କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଛତିଶଗଡ଼ର ଯେଉଁ ନାରାୟଣପାଟଣା ଜିଲ୍ଲା, ନାରାୟଣପୁର ଜିଲ୍ଲାରେ ଯେଉଁ ମାଓବାଦୀମାନଙ୍କୁ ମୃତାହତ କରାଯାଇଛି, ସେଥିରେ ପ୍ରାୟ 27 ଜଣ ମାଓବାଦୀଙ୍କ ମୃତ୍ୟୁ ହେଇଛି। ବିଶେଷ କରି ସେଥିରେ ଯିଏ ଲିଡ୍ ନେଉଥିଲେ, ଯିଏ ଟପ୍ ମାଓ ନେତା ଯିଏ ବାସବରାଜ ଓରଫ କେଶବ ରାଓ, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ ସଫଳତା ବୋଲି କହିପାରିବା, ଡିଆର୍ଜି ହଉ ବା ସିଆର୍ପିଏଫ୍ ମାନଙ୍କୁ ବା ସଫଳତା ମିଳିଛି। ଯେଉଁ ମାଓବାଦୀଙ୍କ ସକ୍ରିୟ ଥିଲେ, ବିଶେଷ କରି ଛତିଶଗଡ଼ର ବିଜାପୁର, ସୁକୁମାଠୁ ଆରମ୍ଭ କରି ନାରାୟଣପାଟଣାଠୁ ଆରମ୍ଭ କରି ଏଇ ଯେଉଁ ଅଞ୍ଚଳରେ ଯେଉଁ ମାଓବାଦୀ ସକ୍ରିୟ ଥିଲେ, ବିଭିନ୍ନ ସମୟରେ ମାଓ ଘଟଣା ଘଟାଉଥିଲେ, ତାହା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି। ବିଶେଷ କରି ଆମେ କହିପାରିବା ଯେ 27 ଜଣ ମାଓବାଦୀ ମୃତ୍ୟୁବରଣ କଲେ। ଏକ ତ ପ୍ରାୟ 50ରୁ 51 ଘଣ୍ଟା ଅପରେସନ୍ ଥିଲା, ମାଓ କୁମ୍ବିଂ ଥିଲା, ବିଭିନ୍ନ ପଟୁ ଘେରିଥିଲେ, ଅମ୍ବୁସ କରିଥିଲେ ଏବଂ ଯାହା ଜଣାପଡ଼ୁଛି, ବିଶେଷ କରି ମାଓବାଦୀଙ୍କ ଯେଉଁ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏବଂ ବିଶେଷ କରି ଯେଉଁ ଯିଏ ବାସବରାଜ, ସିଏ ଟପ୍ ନେତା ଥିଲେ ଏବଂ କେନ୍ଦ୍ରୀୟ କମିଟିର ମୁଖ୍ୟ ଥିଲେ। ବିଶେଷ କରି ସେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଉଥିଲେ ମାଓବାଦୀଙ୍କୁ, କେମିତି ଆଇଡି ବିସ୍ଫୋରଣ କରାଯିବ, ଏବଂ ବହୁ ଘଟଣାରେ ସେ ଲିପ୍ତ ଥିଲେ। ବିଶେଷ କରି ତାଙ୍କ ମୁଣ୍ଡରେ 1.5 କୋଟିରୁ 2 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଥିଲା।
ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ଇଏ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ହୃଷିକେଶ, 27 ଜଣ ମାଓବାଦୀଙ୍କର ବର୍ତ୍ତମାନ ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ବାସବରାଜ ଯିଏ ସେଣ୍ଟ୍ରାଲ କମିଟି ମୁଖ୍ୟ ମାଓ ଲିଡର ଥିଲା, ତାର ବର୍ତ୍ତମାନ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଋଷିକେଶ ବର୍ତ୍ତମାନର ଆଲୋଚନା ପାଇଁ।